ଭରସା ବିଶ୍ୱାସର ପ୍ରତୀକ ମା ବୁଢ଼ୀ ଜାଗୁଳେଇ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଜନ୍ମପୀଠର ମହାଦେବୀ ମା ଜାଗୁଳାଇଙ୍କ ପଞ୍ଚମୀ ଯାତ୍ରା 9 ଦିନ ପରେ ଆଜି ସମାପ୍ତି ଘଟିଛି। ଗତ ଶ୍ରାବଣ ଏକାଦଶୀଠାରୁ ଆଜି ଜାଗ୍ରତ ଗୌରୀ ପଞ୍ଚମୀ ପର୍ଯ୍ୟନ୍ତ ମାଙ୍କର ଗ୍ରାମ୍ୟ ଭ୍ରମଣ ଉତ୍ସବ ପରିସମାପ୍ତି ହୋଇଛି। ଆଜି କାତ୍ୟାୟନୀ ଘାଟରେ ମା ସ୍ନାନ କରିବା ପରେ କାଳିସୀ ଲାଗିଥିଲେ। ତେବେ କାତ୍ୟାୟନୀ ଘାଟରୁ ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ମାଙ୍କୁ କାଳିସୀ, ନାପିତ, ଚମାର ଆଦି ପାଟକମାନେ ମନ୍ଦିରକୁ ଆଣିଥିଲେ। ପରମ୍ପରା ଅନୁସାରେ ସେଠାରେ ମାଙ୍କୁ ବଳି ଭୋଜା ଅର୍ପଣ କରାଯାଇଥିଲା। ମା ମନ୍ଦିର ପ୍ରବେଶ ପରେ କାଳିସୀ ଆବିର୍ଭାବ ହୋଇଥାନ୍ତି। ତେବେ ଚଳିତ ବର୍ଷ ବନ୍ୟା, ବାତ୍ୟା କି ମରୁଡ଼ି ବିଷୟରେ କାଳିସୀ କହିଥାନ୍ତି। ଏହା ସହିତ ଚଳିତ ବର୍ଷ ବରୀ ଅଞ୍ଚଳରେ ବଡ଼ ବନ୍ୟା ସହିତ ସମାଜକୁ ବହୁତ ବିପଦ ଆସୁଛି। ଅଜଣା ବ୍ୟାଧି ପାଇଁ ସତର୍କ ହେବାକୁ କାଳିସୀ ମା ପରାମର୍ଶ ଦେଇଥିଲେ। ଏହା ସହିତ 75 ଭାଗ ଫସଲ ହାନି ହେବା କଥା ମା ସାଧାରଣରେ ସତର୍କ କରିଥିଲେ। ସଭିଏଁ ଈଶ୍ୱରଙ୍କ ଶରଣରେ ରହିବାକୁ ମା ଅବଗତ କରାଇଥିବାର ଜଣାପଡ଼ିଛି।
ପ୍ରତିବର୍ଷ ତ ପଞ୍ଚମୀ ହୁଏ, ଆଜି ଜାଗୁଳା ପଞ୍ଚମୀ ଥିଲା। ତେଣୁ ଏ ଅବସରରେ ଆଜି ବହୁ ଲୋକ ସମାଗମ ହେଇଥିଲେ। ବହୁ ଲୋକ ସମାଗମ ହେବା ଭିତରେ ଆଉ କାଳିସୀ ମଧ୍ୟ ଲାଗିଲା। ପ୍ରଥମ ପହିଲି ବଳି ମଧ୍ୟ ଠାକୁରଙ୍କ ତରଫରୁ, ରଜାଙ୍କ ତରଫରୁ ବରାଦ ହେଇଥିଲା, ପହିଲି ବଳି ପଡ଼ିଲା। ଠାକୁରାଣୀ ଏ ବର୍ଷ ବହୁତ ଆଗାମୀ ମାନେ ଭବିଷ୍ୟତ ସବୁ କଥା ବହୁତ କିଛି କଥା କହିଲେ। କହିଲେ ବର୍ଷ ଗୋଟେ ବଡ଼ି ବନ୍ୟା ହେବ, ବଡ଼ ବନ୍ୟା ହେବ। ତା ଛଡ଼ା ବାତ୍ୟା ମଧ୍ୟ ଅଛି, ଆଉ ବହୁତ ବିପାତ ଅଛି, ବହୁ ଲୋକ କ୍ଷୟ ହେବାର ଆଶଙ୍କା ଅଛି, ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିପାରନ୍ତି। ଏଇସବୁ କଥା।
ପଞ୍ଚମୀ ପୂର୍ବରୁ କୁହନ୍ତି 9 ଦିନ ବୁଲନ୍ତି, କ'ଣ କେମିତି ସେ ବୁଲନ୍ତି ତା ବିଷୟରେ ଟିକେ କହିବେ।
ଯେଉଁଭଳି ଜଗନ୍ନାଥଙ୍କର ନବଦିନ ଯାତ୍ରା, ସେଇଭଳି ପ୍ରତିବର୍ଷ ଆମର ଜାଗୁଳା ପଞ୍ଚମୀ ମଧ୍ୟ 9 ଦିନ ହୁଏ। ଏ ବର୍ଷ 10 ଦିନ ହେଇଥିଲା। 10 ଦିନ ତିଥି କ୍ଷୟ ହେବାରୁ, ବୁଝିଲେ ନା, ଗୋଟିଏ ଦିନ ଆଉ ବଢ଼ିଥିଲା, ବିଶ୍ରାମ ଯାଇକି ଥିଲା। 10 ଦିନ ଆମର ପଞ୍ଚମୀ ପଡ଼ିଥିଲା। ବର୍ତ୍ତମାନ ବିରଜା ପାଞ୍ଜିରେ ମଧ୍ୟ ଉଲ୍ଲେଖିତ ହୋଇଛି ଜାଗୁଳା ପଞ୍ଚମୀ ବୋଲି, ବୁଝିଲେ ନା। ତେଣୁ ଏ ବର୍ଷ 10 ଦିନ ପଞ୍ଚମୀ ହେଇଥିଲା। ତାପରେ ବର୍ତ୍ତମାନ ମଧ୍ୟ କାଳିସୀ ଗଲେ, ପୁଣି ସେକେଣ୍ଡ ଥର ଆଉ ଦ୍ୱିତୀୟ ଥର କାଳିସୀ ମଧ୍ୟ ଲାଗିବ, ପୁଣି ମଧ୍ୟ ବଳି ଫଳି ଅଛି, ଏସବୁ କଥା ଅଛି। ଆଉ ମଧ୍ୟ ତା ଛଡ଼ା ଆମର ପଟିକା ମଧ୍ୟ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଆଜି ଠାକୁରାଣୀଙ୍କର ଅଛି। ଆ ଛଡ଼ା ମଧ୍ୟ ଜୋରିମାନା ଭୋଗ ମଧ୍ୟ ଅଛି, ବୁଝିଲେ ନା। ଅଭିମନ୍ୟୁ ଆଉ ସୁରଥମନ୍ୟୁ ଯିଏ ଆମର ଥିଲେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ସେ ଦୁଇ ଭାଇ ଥିଲେ, ଅଭିମନ୍ୟୁ ସାମନ୍ତ ସିଂହାର ଆଉ ସୁରଥମନ୍ୟୁ ସାମନ୍ତ ସିଂହାର। ସୁରଥମନ୍ୟୁ ତାଙ୍କୁ ଟିକେ ଠାକୁରାଣୀ ଟିକେ ମାନେ ଇଏ କରିକି ଅପହାସ ଅଟ୍ଟହାସ୍ୟ କରିକି ଇଏ କହିଲେ ବୋଲି ତାଙ୍କୁ ଜୋରିମାନା କରାହେଇଥିଲା, ବୁଝିଲେ ନା। ଯେହେତୁ ସେ ଜୋରିମାନା ଭୋଗ ମଧ୍ୟ ଅଛି। ସେତେବେଳେ ଜୋରିମାନା ଭୋଗ ଚାରଣା ଥିଲା, ବର୍ତ୍ତମାନ ହଜାର ହଜାର ଟଙ୍କାରେ ଜୋରିମାନା ଭୋଗ କରାଯାଉଛି। ଏ ଆମର ପରମ୍ପରା, ବାଲିଆର ପରମ୍ପରା। ଏ ବିଭିନ୍ନ ଯାହା କହନ୍ତି ମଧ୍ୟ ସତ କହନ୍ତି, ବୁଝିଲେ। ଏ ସମସ୍ୟା ବହୁ ଲୋକ ଆକୁ ବିଶ୍ୱାସ କରି ଏ ବର୍ଷ ବହୁ ଲୋକ ସମାଗମ ହେଇଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।